ଗାଁର ବିକାଶ ପାଇଁ ଦିଆଯାଉଛି ଗୁରୁତ୍ୱ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନତକେଇ ପଞ୍ଚାୟତ, ଯେଉଁଠି ଅନେକ ବିକାଶ ହୋଇଛି। ଶିକ୍ଷାରୁ ନେଇ ପାନୀୟ ଜଳ ହେଉ କି ଆଲୋକୀକରଣ ଓ କଂକ୍ରିଟ ରାସ୍ତା ସହ ଖେଳପଡ଼ିଆ ପାର୍କର ଉନ୍ନତି ହୋଇଛି। ଏହା ସହିତ ମିଶନ ଶକ୍ତିର ମହିଳାମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ହେଲେ କିଛି ସମସ୍ୟା ସମାଧାନ ହୋଇନପାରି କିଛି କାମ ବାକି ରହିଛି। ଏବେ ବି ବହୁ ଲୋକ ସମସ୍ୟା ଘେରରେ ରହିଛନ୍ତି। ନତକାଇ ପଞ୍ଚାୟତରେ ରାସ୍ତା କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସରକାର ବଦଳିବା ପରେ ଅନେକ କାର୍ଯ୍ୟ ବାକି ରହିଥିବା ବେଳେ କିଛି କାମ ମନ୍ଥର ଗତିରେ ଚାଲିଛି। ବାକି ଥିବା କାର୍ଯ୍ୟକୁ ଶୀଘ୍ର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ।
କରିବାର ଯେଉଁ ରାସ୍ତାରେ ମନେକର ଇଲେକ୍ଟ୍ରିକ୍ ପୋଲ୍, ସେଟାକୁ ଉଠାଯାଇନି ଯେଉଁଠି ଉଠିବା କଥା, କିମ୍ବା କେଉଁଠି ଗଛ ଫଛ ରହିଲା ରାସ୍ତାରେ, ତାକୁ ଉଠେଇବାକୁ ଉଠେଇ ନାହାନ୍ତି। ଆମେ ମାନେ ଯାଇ ତହସିଲଦାରଙ୍କୁ ଦେଖା କରିଛୁ, କଲେକ୍ଟରଙ୍କୁ ଦେଖା କରିଛୁ। ଆଉ ସ୍ପେସିଫିକ୍ ଯେଉଁଟା ରୋଡ଼ ଗଲା, ପାଣି ଏଇନା ବହୁତ ଏଠି ଜମୁଛି ଦୁଇଟି ଉଚ୍ଚ ଜାଗାରେ।
ପଞ୍ଚାୟତରେ ବିକାଶ କିଛି କିଛି ହେଇଛି, ଆଉ କିଛି କାମ ରହିଯାଇଛି। ଆଉ ଆମର ଏଇଠି କମ୍ୟୁନିଟି ସେଣ୍ଟର ହେରିକା ହେଇଯାଇଛି, ଆଉ ଗୋଟେ କ୍ଲବ ଘର ଅଧା ହେଇକି ପଡ଼ିଛି, ଗୋଟେ ଲାଇବ୍ରେରୀ ଘର ଆମର ୱାର୍ଡ଼ରେ ଏପଟେ। ଆଉ ଗୋଟେ ଆମର ନିହାତି ଦରକାର ଆମର ମଶାଣିଟା, ମଶାଣି ଘରଟା ସେମିତି ଅଧା କାନିଆ ହେଇକି ଥିଲା କ'ଣ 10 ବର୍ଷ ପୂର୍ବରୁ। ଏବେ କ'ଣ ଠିକ୍ ଏବେ ତ ହେଇନି ଦେବ ଆଉ।
ମୁଖ୍ୟତଃ ଆମର ଶକ୍ତିଶ୍ୱର ମନ୍ଦିରଟି ଅଛି ଏବଂ ବଲ୍ଲଭ ଦେବୀ କଲେଜ। ଏଇ ଅଞ୍ଚଳରେ ଯାହା ଅଛି ସବୁ ଯାକ କାଳନ୍ଦୀ ବାବୁ ହିଁ କରିଛନ୍ତି। ଡେଭଲପ୍ ହେଇଛି ରାସ୍ତାଘାଟ ସବୁ ଯାହା ହେଇଛି ଆଉ ସବୁ ହେଇଯାଇଛି।
ଗାଁର ଅନେକ ପରିବାର ପକ୍କା ଘର ଖଣ୍ଡେ ପାଇବାରୁ ବଞ୍ଚିତ ଅଛନ୍ତି। ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଏହା ସହିତ ରାସନ ପାଇଁ ପରିବାର ସଦସ୍ୟମାନେ ହଇରାଣ ହେଉଛନ୍ତି। ନୂତନ ଭତ୍ତା ଓ ବର୍ଦ୍ଧିତ ଭତ୍ତା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଅନେଇ ବସିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି ସରପଞ୍ଚ।
ଦେଖନ୍ତୁ, ବିଗତ ସରକାରରେ ନତକେଇ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ହେଇଛି। ବିଭିନ୍ନ କମ୍ୟୁନିଟି ସେଣ୍ଟର, ସ୍କୁଲ, ଅଙ୍ଗନବାଡ଼ି ଏସବୁର ଉନ୍ନତିକରଣ ହେଇଛି। ମଠ ମନ୍ଦିରର ଭିତ୍ତିଭୂମି ଡେଭଲପମେଣ୍ଟ ହେଇଛି। ନତକେଇ ପଞ୍ଚାୟତର ତିନି ଗୋଟି ପୋଖରୀ ମଧ୍ୟ ପୁନରୁଦ୍ଧାର କରାଯାଇକରି SHG group ମାନଙ୍କୁ ନିଲାମ ଦିଆଯାଇଛି। ରାସ୍ତାଘାଟର ଉନ୍ନତିକରଣ ହେଇଛି, ଉଜ୍ଜଳ ଆଲୋକୀକରଣର ବ୍ୟବସ୍ଥା ହେଇଛି। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ବିକାଶମୂଳକ କାର୍ଯ୍ୟରେ ଏକ ପ୍ରକାରର ଶିଥିଳତା ଦେଖାଦେଇଛି।
ଖୁବ୍ ଶୀଘ୍ର ଗାଁର ସମସ୍ତ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ କରାଯାଇ ପାରିଲେ ଗାଁର ଲୋକମାନେ ଉପକୃତ ହୋଇପାରିବେ। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।